ମୁଁ କିଛି ଦିନ ତଳେ ଭିଡ଼ିଓ ବନେଇଥିଲି। ଏଇ କୁକୁରମାନେ 2ଟା କୁକୁର ପିଲା ଖାଇ ଦେଇଥିଲା, 10ଟା ପିଲା କଅଁଳେଇଥିଲା। ତେଣୁକରି ଏବେ ମୁଁ ବହୁତ ସୁନ୍ଦର ଜାଗା ଧରି ପଳେଇ ଆସିଛି। ତାଙ୍କୁ ବହୁତ ସୁରକ୍ଷିତ ଅଛନ୍ତି। ସେଇ ଜାଗା ହେଉଛି ମଶାଣି ଘର। Welcome, ଆସନ୍ତୁ ଦେଖିବା, ଆସନ୍ତୁ। ବିଗତ ଦିନେ ଦିନେ ମୁଁ ଭିଡ଼ିଓ ବନେଇଥିଲି, ତାର ଆର 2ଟା ପିଲାକୁ ଖାଇ ଦେଇଥିଲା ନାଗସାପ। ସେଥିପାଇଁ ଏଇ ଘରକୁ ମୁଁ ସ୍ଥାନାନ୍ତର କରିଦେଇଛି, ସୁରକ୍ଷିତ ଜାଗା ମଶାଣି ଘର। ଆସନ୍ତୁ ଦେଖିବା କୁକୁର ପିଲା କେମିତି ସୁରକ୍ଷିତ ଅଛନ୍ତି। ବହୁତ ସୁରକ୍ଷିତ ଅଛନ୍ତି। ଦେଖନ୍ତୁ, 1, 2, 3, 4, 5, 6, 7, 8, 8ଟା ପିଲା। ଦେଖ, ଆମ ସାମ୍ନାରେ ରଖିଦେଇଛି। 8ଟା ପିଲା ସୁରକ୍ଷିତ ଅଛନ୍ତି। ତାଙ୍କ ମା ବି ଅଛି। ବହୁତ ସୁରକ୍ଷିତ ଅଛନ୍ତି। ଆଉ ସାପ ଫାପ କିଛି ଆସିବାର ନାହିଁ। ଏଠି ଘରଟା ଅଛି, ମଶାଣି ଘର। ଦେଖନ୍ତୁ, ବହୁତ ସୁରକ୍ଷିତ ଜାଗା ବଣା ହେଇଛି। ସାପ ଫାପ କିଛି ଆସିବନି, ବାଉଣ୍ଡ୍ରି ହେଇଯାଇଛି। ଆ ଆ ଆ କାଳି ଆସ। ଯା, ବିସ୍କୁଟ ଖାଉ ଯା। ଆ ଆ, ବିସ୍କୁଟ ବିସ୍କୁଟ। ଆ ଆ ଆ। ଦେ, ହାମୁ ଦେ ତାକୁ ଦେଇ, ଭୋକ ହେଇଗଲାଣି କାଳି। କାଳି 10ଟା ପିଲା ପାଇଥିଲା, 2ଟା ପିଲା ଖାଇଦେଇଛି। 8ଟା ପିଲା ସୁରକ୍ଷିତ ଅଛନ୍ତି। ତାନ୍ତି ସେ ମଶାଣି ଘରକୁ ସ୍ଥାନାନ୍ତର କରିଦେଇଛି। ଗୋଟେ କୂଅଟା ଭିତରେ ଥିଲା ନା, ଜନ୍ତୁ ଜୁନ୍ତା ରହିଥାଉଛି, ସେଥିପାଇଁ ମଶାଣି ଘରକୁ ସ୍ଥାନାନ୍ତର କରିଦେଇଛି। ଆରାମରେ ସୁରକ୍ଷିତରେ ଅଛନ୍ତି। ଦେଖନ୍ତୁ, ସବୁ ଜାଗା ପିଲା ଭଲ ଅଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ସୁରକ୍ଷିତ ଜାଗା ଘିନାଣା ହେଇଛି କୁକୁରକୁ। ପୁରା ଗୋଟେ ମଶାଣି ଘରକୁ ଘିନାଣା ହେଇଛି। ଆଉ ସାପ ଫାପ ଚୋବେଇବାର ନାହିଁ, ଆରାମସେ ରହିବେ। କାଳି, ଏ କାଳି, ଦେଖ ଦେ, ଅନାନ୍ତି ଦେଖେ। ଏ ଭାଇ ଏରା ଅପାରା ସବୁ ଦେଖୁଛନ୍ତି। ଦେଖେ, ଇଆଡ଼େ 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 ନା ଭାଇ, ଭାଇ କାଳି, ଇଆଡ଼େ ଦେଖେ, ଦେଖେ, ଇଆଡ଼େ ଇଆଡ଼େ। ପୁରା ସୁରକ୍ଷିତ ଜାଗାକୁ ଘିନାଣା ହେଇଛି କୁକୁର। ଆଉ କିଛି ଅସୁବିଧା ନାହିଁ, ନୋ ଟେନସନରେ ଆରାମରେ ରହିବେ। ଦେଖନ୍ତୁ।
ମୋର ଭିଡ଼ିଓ ଦେଖ।